ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଦୀର୍ଘ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଛି ଗୋଟେ ନୂଆ ରେସିପି ନେଇକି। ଆଜି ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ କିଛି ବି ଛାଡ଼ି ନଥିଲି, ସେଥିପାଇଁ ବହୁତ ମାତ୍ରାରେ ମୁଁ ଦୁଃଖିତ ଆଉ ମୋତେ ବି କ୍ଷମା କରିଦେବେ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ବି ମୁଁ ଆପଣମାନଙ୍କ ପାଖରେ ଯଦି କିଛି ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ମୁଁ ଆଜି ଆସିଛି ଗୋଟେ ରେସିପି ନେଇକି, ଯାହାକି ଦେଖିପାରୁଥିବେ କଳା ଚଣା ବା ଗୋଜି ଚଣା, ଯାହା ବି ଆପଣମାନେ କହିପାରିବେ। ଆକୁ ନେଇକି ମୁଁ ଗୋଟେ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। ବହୁତ ହି ଟେଷ୍ଟି ଲାଗିବ। ଟେଷ୍ଟି ତ ଲାଗିବ କି ନ ଲାଗିବ, କିନ୍ତୁ ଦେହ ଯେଉଁଟା ଆମ ପାଟିକି ଟେଷ୍ଟି ଲାଗିଥାଏ, ସେଇଟା ଆମ ଦେହ ପାଇଁ ଭଲ ହୋଇନଥାଏ। ଆଉ ଏଇଟା ତ ବହୁତ ଦେହ ପାଇଁ ବହୁତ ଭଲ। ଆପଣମାନେ ଜାଣିଥିବେ, ଆଜିକାଲି ବହୁତ ଲୋକ ବହୁତ ହେଲ୍ଥ କନସିୟସ୍ ପୁରା ହେଇଗଲେଣି, ଯାହାକି ଗୋଜି ବୁଟ ହେଉ କିମ୍ବା ଯେଉଁ ଗଜା ମୁଗ ହେଉ, ଏଗୁଡ଼ାକୁ ବହୁତ ମାତ୍ରାରେ ଆମ ଜୀବନଶୈଳୀରେ ଖାଇବାକୁ ନେଇକି ଡେଲି ବ୍ୟବହାର କରୁଛନ୍ତି ସକାଳୁ, ଯାହାକି ଆମେ ଖାଲି ପେଟରେ ଏଗୁଡ଼ାକ ବ୍ୟବହାର କଲେ ବହୁତ ଭଲ ଆମ ଦେହ ପାଇଁ। ସକାଳୁ ଟିଫିନରେ ତେଲ ମସଲା ଏଗୁଡ଼ାକ ଖାଇବା ଅପେକ୍ଷା ଏଇଗୁଡ଼ାକ ଯଦି ଆମେ ଖାଉଛେ, ତାହେଲେ ଆମ ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଜି ବୁଟରେ ଗୋଟେ ରେସିପି। ଚାଲନ୍ତୁ, ମୁଁ ଆକୁ 4-5 ଘଣ୍ଟା ପୂର୍ବରୁ ଭଲ ଭାବରେ ବତୁରେଇ ନେଇଥିଲି। ଦେଖିପାରୁଥିବେ, ଏଠି ଭଲ ଭାବରେ ଏଇଟା ବତୁରି ସାରିଛି। ଆକୁ ଆମେ ଏବେ ପ୍ରେସରରେ ସିଟି ଦେଇକି 2ଟା ତାକୁ ସିଝେଇ ନେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ସେଥିରେ ଏବେ ଚଣାକୁ ସବୁ ଦେଇଦେଇଛି ବା ଗୋଜି ବୁଟକୁ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ବା 2 ଚାମଚ, ହାଫ୍ ହାଫ୍ ଚାମଚ, ଗୋଟେ ଚାମଚ ହେବ, ଚାମଚରେ ଫୁଲ୍ ହେଇନଥିଲା। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏଠି ମୁଁ ଅଳ୍ପ ଟିକେ କଲର୍ ଦେଖାଯିବା ପାଇଁ ହଳଦୀ ନେଇଯାଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଆକୁ ବସେଇ ନେବି। ଦେଖନ୍ତୁ, ମୁଁ ଏଠି ବସେଇ ନେଇଛି। ଆକୁ ଏବେ କଭର୍ ଲଗେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବି। ଆମେ ୟାକୁ ଗୋଟେ ଚଟପଟା ରେସିପି କରିବା, ଯାହାକି ସକାଳେ ଆପଣମାନେ ଖାଇପାରିବେ କି ସନ୍ଧ୍ୟାବେଳେ ଆପଣମାନେ ୟାକୁ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ବି ରହିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ପାଖରେ ମୁଁ ସବୁ ସେୟାର କରିନେଉଛି। ଦେଖନ୍ତୁ, ଏଠି ପଳେଇ ଆସିଲା 2ଟା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ହାଇରେ ରଖିକି 2ଟା ସିଟି ମୁଁ ଆଣିଲି। ଚାଲନ୍ତୁ, ଏବେ ପ୍ରେସର ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାର ସେ ମନକୁ ଖୋଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଯେଉଁ ଗୋଜି ବୁଟଟାକୁ ମୁଁ ସିଝେଇଥିଲି, ଏଇଟା ଏବେ ଥଣ୍ଡା ହେଇଗଲାଣି। ପ୍ରେସର କୁକର୍ ହୁଇସିଲ୍ ବାହାରି ପଡ଼ିଲା ପରେ, ଥଣ୍ଡା ହେଲା ପରେ ମୁଁ ଆକୁ ଛାଣି ନେଇଥିଲି ଭଲ ଭାବରେ। ଦେଖନ୍ତୁ, କିଛି ବି ପାଣି ଆ ଦେହରେ ନାହିଁ, ପୁରା ଥଣ୍ଡା ହେଇଗଲାଣି। ଆକୁ ଆମେ ଯେଉଁ କରିବା ଗୋଜି ବୁଟ ସାଲାଡ଼ କରିବା ଆମେ, ଯାହାକି ତା ପାଇଁ ମୁଁ ଏଇଠି ସବୁ କାଟିକି ରଖିନେଇଛି। ଦେଖିପାରୁଥିବେ, ଏଇଠି ମୁଁ କିଛି ଛୋଟ ଛୋଟ ଆମ୍ବ କଷି ଅଦା ନେଇଛି, ଆଉ କିଛି କଞ୍ଚା ଲଙ୍କା, କିଛି ଟମାଟୋ ଛୋଟ ଛୋଟ କରିକି କାଟିକି ନେଇଛି, କିଛି କାକୁଡ଼ି ବି ଦେଖନ୍ତୁ ଏମିତି ଭାବରେ ଛୋଟ ଛୋଟ କରି ନେଇଛି। ଏଠି ରଖିଛି ପିଆଜ, ଆଉ ଏଠି ଟିକେ କଳା ଲୁଣ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା ଆମେ। ଚାଲନ୍ତୁ, ଆଉ ଗୋଟେ ଜାଗା ମୁଁ ନେବି, ଏଥିରେ ସବୁକୁ ମିକ୍ସ କରିବି। ମୁଁ ଫାଷ୍ଟ ଦେଇଦେଉଛି ଏଠି ଗୋଜି ବୁଟ। ଦେଖନ୍ତୁ, ମୁଁ ଏଇଠି ଆଚାରଟା ଭୁଲି ଯାଇଥିଲି। ଆପଣମାନେ ଚାହିଁଲେ ଲେମ୍ବୁ ନେଇପାରିବେ କି ଲୁଣି ଆଚାର ମୁଁ ଏଇଠି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯଦି ଲୁଣି ଆଚାର ନଥିବ, ତାହେଲେ ଲେମ୍ବୁକୁ ବି ଖଟା ଭାବରେ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଏଇଠି ଆଡ଼୍ କରିଦେଉଛି ଚଣାରେ। ଦେଖନ୍ତୁ, ଫାଷ୍ଟ ମୁଁ ପିଆଜକୁ ନେଲି, କାକୁଡ଼ି, ପିଆଜ ଯାହା ବି ମୁଁ ଏଠି ସବୁ ନେଇଛି, ସବୁକୁ ଏବେ ମୁଁ ଦେଇଦେଉଛି ଆ ଦେହରେ।
ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ପ୍ରୋସେସ୍ ଆପଣମାନେ ଜାଣିପାରିବେ। ଆଗରୁ ତ ଆପଣମାନେ ନିଶ୍ଚିତ ଭାବରେ ଏଇଟା ଖାଇଥିବେ, ଟ୍ରେନରେ ଗଲାବେଳେ ସବୁ ଜାଗାରେ ଏଇଟା ବାହାରେ ଏବେ ମିଳୁଛି ଆରାମସେ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆପଣମାନେ ଆପଣମାନଙ୍କର ଜିନିଷର କ୍ୱାଣ୍ଟିଟି ଅନୁସାରେ ଲୁଣକୁ କମ୍ ବେଶୀ କରିପାରିବେ। ଏଠି ମୁଁ ଦେଖନ୍ତୁ ନେଇଯାଉଛି କିଛି ଖଟା ଫ୍ଲେଭର୍ ପାଇଁ। ଏଠି ମୁଁ ଦେଖନ୍ତୁ ଲୁଣି ଆଚାର ନେଇଛି। ଟମାଟୋ ଯେହେତୁ ଆମେ ଏଥିରେ ପକେଇଛେ, ସେ ତ ଟିକେ ଖଟା ରହିବ, ମୁଁ ସେଥିପାଇଁ ଟିକେ ଦେଖିକି ନେଇଛି। ଚାଲନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ସବୁ ଯାକ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଠି ମୁଁ ସବୁ ମିକ୍ସ କରିଦେଲି ଆଉ ଆମର ରେଡ଼ି ହେଇଗଲା ଚଟପଟା ଗୋଜି ଚଣା ସାଲଡ଼ ପ୍ଲେଟ୍ ଆମର ରେଡ଼ି ହେଇଗଲା। ଆପଣମାନେ ଯିଏ ଖାଇନାହାନ୍ତି କରିକି ଏମିତି ନିଶ୍ଚିତ ଭାବରେ କିଛି ବି ଆପଣମାନଙ୍କୁ ଘରେ ଯେଉଁ ଜିନିଷ ବି ଆମର ଅଛି, ତାକୁ ନେଇକି ଆମେ କରିପାରିବା। ଏଠି ଦେଖନ୍ତୁ, ଧନିଆ ପତ୍ର ବି ପକେଇଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା। ଧନିଆ ପତ୍ର ଯେହେତୁ ମୋ ପାଖରେ ନଥିଲା, ମୁଁ ଏଠି ପକେଇନି। ଆପଣମାନେ ଚାହିଁଲେ ଏଇଟା ପକେଇ ପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ପ୍ଲେଟ୍ ଆମର ସଜା ହେଇଯାଇଛି। ଆପଣମାନେ ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ଥରେ ଘରେ କରିକି ଖାଆନ୍ତୁ। ଆଉ ଏଇଟା ବି ଭୁଲି ଯାଇଛି ମୁଁ, ଯଦି ଛୋଟ ଛୁଆମାନେ ବି ଏଗୁଡ଼ାକ ପସନ୍ଦ କରିବେନି, ଏଥିରେ ଟିକେ ଯଦି ଆପଣମାନେ ମିକ୍ସଚର୍ ଆଡ଼୍ କରିନେବେ, ତାହେଲେ ଛୋଟ ଛୁଆମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ନିହାତି ଦରକାର। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।